ଆଧୁନିକ ଯୁଗରେ ଆଜି ବି ଅନ୍ଧବିଶ୍ୱାସରେ ଦଶବର୍ତ୍ତୀ ଅଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମାର ବଜାର ସାହିରେ। ସୂଚନାଯୋଗ୍ୟ ଯେ ବାରଖମାର ବଜାର ସାହି ବିଶାଳ ନାୟକ ଝିଅ ସୋନପୁର ଗ୍ରାମରେ ବିବାହ କରିଥିଲେ। ହେଲେ ଦୀର୍ଘ 3 ମାସ ହେବ ରୋଗ ଶଯ୍ୟାରେ ଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ବହୁତ ଟଙ୍କା ଖର୍ଚ୍ଚ କରି ପ୍ରଥମେ ବାରଖମା, ବାଲିଗୁଡ଼ା, ପୁଣି ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ନେଇ ନିଜ ଝିଅ ଶରୀରରେ ଥିବା ରୋଗକୁ ଚିହ୍ନି ପାରିନଥିଲେ। ଶେଷରେ ବାଧ୍ୟ ହୋଇ ଜଣେ ଗୁଣିଆର ଆଶ୍ରୟ ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଗୁଣିଆ ଜଣକ ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ପଞ୍ଚାୟତର ରୋବିଙ୍ଗିଆ ଅଞ୍ଚଳର ନାରାୟଣ କହର, ଯିଏ ନିଜ ଗୁଣି କାମ ପାଇଁ ଗୋଟିଏ ଦଉଡ଼ି ଖଟକୁ ବ୍ୟବହାର କରନ୍ତି, ଯାହାକି ଖଟ ଦେବତା ନାଁରେ ପରିଚିତ। ଥରେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଖଟ ଦେବତାଟି ପୂଜା ପାଇବା ପରେ ନିଜର ଆଲୌକିକ ଶକ୍ତି ପ୍ରଦର୍ଶନ କରି ଚାରିଜଣ ଯୁବକଙ୍କୁ ବେହାଲ କରିଦିଏ।
ମେଡିସିନ ଜିନିଷ କରୋନା ଅଛି।
ହେଲେ କଣ ଏଇଟା ଚଲେଇଛନ୍ତି? ଏଇଟା କଣ କାମ? ଦେବତା କଣ ଏଇଟା? କୋଉ ଠାକୁର?
କିଛି।
ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? ମଣିଷ ଯେତେବେଳେ ନିରାଶ ହତାଶ ହୋଇଥାଏ, ସେତେବେଳେ ସେ ବାଧ୍ୟ ହୋଇ ଏହିଭଳି ଅନ୍ଧବିଶ୍ୱାସର ଆଶ୍ରୟ ନେଇଥାଏ। କୌଣସି ସୂତ୍ରରୁ ଖବର ପାଇ ବାଲିଗୁଡ଼ା ପୋଲିସ ପ୍ରଶାସନ ଓ ବାରଖମା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରୋଗୀ ରଶ୍ମିତା ନାୟକଙ୍କୁ ଅଟୋ ଯୋଗେ ବାଲିଗୁଡ଼ା ଚିକିତ୍ସାଳୟକୁ ପଠାଇଥିବା ବେଳେ ଘଟଣାରୁ ଅନୁଧ୍ୟାନ କରି ଖଟ ଦେବତା ଓ ଗୁଣିଆ ନାରାୟଣ କହରଙ୍କୁ ବାରଖମା ଥାନାରେ ଅଟକ ରଖି ସେମାନଙ୍କ ନାମରେ 218/2023 ମାମଲା ରୁଜୁ ହୋଇଛି। କିନ୍ତୁ ପରିବାର ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ଦାୟୀ ରହିବ ବୋଲି କହିଛନ୍ତି। Bureau report, news 16 Odia.